କିରେ ସଡୁ, କିରେ ସଡୁ, କିରେ କିରେ, ଏଇଟା ନାଗପୁର କିରେ, ଏଇ ଯୋଉ କାନପୁର କିରେ?
ଚିହ୍ନି ପାରିଲୁ କି?
ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି। ଆଉ ହେଲେ ଏତେ ବଡ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ଶାନ୍ତ ମାନଙ୍କୁ ଟିକେ ହାପି ନ୍ୟୁ ଇୟର ଜଣେଇଦେବା ନା।
ହଁ,
ଆଉ ଏ ଯୋଉ ବସିଥିବେ ଆମର ସାହୁ ଶାନ୍ତ ମାନେ, ଶାନ୍ତ ମାନେ, ଶାନ୍ତ ମାନେ, କେ ବଳରାମ ପ୍ରସାଦ ଛାତାଗର ପୁଅ, ଆପଣ ଏଇଟା ନମସ୍କାର କରୁଛେ, ନମସ୍କାର କରୁଛେ, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଜଣେଇବା ନା ଆଉ।
ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ, ମା କ୍ଷମା କରିବେ, ଭୁଲ ଭାଲରେ ମୁଇଁ କହି ଆଇଛି। ଆଉ ଆପଣଙ୍କୁ ଏଇଟା ଜୁହାର କରୁଛି ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ହାପି ନ୍ୟୁ ଇୟର କରୁଛି ହୋ ସାହୁ। ଏ ସଡୁ, କିରେ, ମୁଇଁ ନଥିଲା ବେଳେ କିଏ ଗୋଟେ ଆଇକିରି ଚପର ଚପର ହଉଥିଲା କିରେ?
ଆମେ ଧର୍ମ ନୀତି ଧରିନୁ। ଏଡା କିଏ ଗୋଟେ ବାଇଆଟା ଆଇଥିବ କି ମୋବାଇଲ ଆଇଥିବ ଆଉ।
ହଁ, କହିଲା ମୁଁ ଏଇଠୁ ପ୍ଲଟଟା ଛାଡୁଛି, ସେ ଆଇଲେ ଗାଇବ।
ସତେ କି?
ଇଏ କେତେ ଦିନର ଯୁଗି ଯେ ଭାତକୁ କହୁଛି ଅନ୍ନ। ଏ ସଡୁ, ଏତେ ବଡ ଗାଣ୍ଡି ଭିତରକୁ ପହଞ୍ଚି ଆଇଛି ତି ହାପି ନ୍ୟୁ ଇୟରରେ ଗୀତ ଦି ପଦ ଗାଇବା, ଶୁଣି ଧାଉଜା ପର ପେନାଲରେ ଗାଇବ ଟିକେ।
ମତେ ଲାଜ ଲାଗୁଛି। ହଁ, ଗାଇବା ନା ଆଉ।
ହେ ସାହୁ ଗୋ, ହେ ସାହୁ ଗୋ, ହେ ହାପି ନ୍ୟୁ ଇୟର, ହଜାରେ ହଜୁରୁ ମୁଁ ମେହେନ୍ତର। ଏ ପିଲା ଛୁଆର ରୋଲ କଲାଠୁ ଯାହା ହୁଏ। ଆଉ ସାହୁ ଗୋ, ସାହୁ ଗୋ, ମୁଁ ମେହେନ୍ତର, ହଜାରେ ହଜୁରୁ ମୁଁ ମେହେନ୍ତର, ସୀମାରେ ମୋ ଡ୍ୟୁଟି, ମିଳିଛି ଏବେ ଛୁଟି, ସୀମାରେ ମୋ ଡ୍ୟୁଟି, ମିଳିଛି ଏବେ ଛୁଟି, ଫେରି ଆସିଛି ଘର। ସାହୁ ଗୋ, ସାହୁ ଗୋ, ମୁଁ ଝାଡୁଦାର, ସାହୁ ମାନଙ୍କୁ ମୋ ହାପି ନ୍ୟୁ ଇୟର। ଥିଲା କେ ଘରକୁ ଯାଇ ଆସିଛି ଖବର ଦେଇ, ତେଣୁ ମୁଁ ଆସିଛି ଧାଇଁ। ଥିଲା କେ ଘରକୁ ଯାଇ ଆସିଛି ଖବର ଦେଇ, ତେଣୁ ମୁଁ ଆସିଛି ଧାଇଁ। ଡାକିଲ କି କାର୍ଯ୍ୟର କୁହନ୍ତୁ ବିଜ୍ଞବର, ଡାକିଲ କି କାର୍ଯ୍ୟର କୁହନ୍ତୁ ବିଜ୍ଞବର, ହୋଇଛି ମୁଁ ହାଜର।
ଗୋ ସାହୁ ଗୋ ହାତୀ ନିଅର ହେ ହଜାରେ ହଜୁରୁ ମୁଁ ବାଦ୍ୟକାର।
ପ୍ରାଚୀନ ଶୈଳୀରେ ଡାକଘର ଲେଖି।
ଆଜ୍ଞା। କିଳ ଗୌରାଙ୍ଗୀ ନବ ବଳାଲୋ, କିଳ ଗୌରାଙ୍ଗୀ ନବ ବଳା। ଏ ସରୁ କୁଆଡ଼େ ମତେ ଝୁଣିକିରି ଖାଇଦେବେ ଆଜି। କିଳ ଗୌରାଙ୍ଗୀ ନବ ବଳାଲୋ, କିଳ ଗୌରାଙ୍ଗୀ ନବ କିଳ ସଭାକୁ ଡାକୁଛି ତ ଗଳା ମାଳା, ନ କରି ହେଳା, ନ କରି ହେଳା। ଶିବ ପାତକ ନାଚିବା ଭେଳା, ନ କରି ହେଳା।
ଇଏ ମା।
ହ୍ୟାଲୋ, ଖାଲି ମୁଣ୍ଡିଆ ମାରିବ କେତେ?
ଏଇ ଢେଗ ସାହୁସାନ୍ତେ, ଏଇ ଢେଗ ମା ସାନ୍ତାଣୀ, ଏ ଗୋପୀନାଥପୁର ମେହେନ୍ତର ଘର ଝିଅ। ଏ ଭିତକ ଡେଞ୍ଜ ଡାକ ଡେଞ୍ଜ ଇକିଡ଼ି ଗେଞ୍ଜ ଖିଡ଼ିକି ଘିଞ୍ଚ ଚହିକି ଟାଟା ମାଇପ। ଏଇଠ ନଈ ପଡ଼ିକି ପା ପଡୁତି ପା ପଡୁତି ପା। ଆଲୋ ଝିଅ।
ଅଇଲ ନାନୀ।
ରାତି ଅଧରେ କିଏ କଣ ପାଇଁ ଡାକ ପକଉଥିଲା?
ହଲୋ। ଚାଇଲୁ।
ସତେ ରାତି ଅଧେ କିଆ ଡାକିଲ ମତେ?
କି ଗୋ କିଏ?
ସତେ ରାତି ଅଧେ କିଆ ଡାକିଲ ମତେ? ସାନ୍ତେ ସାନ୍ତେ ତାକୁ ଢୁକୁ ତାକୁ କାନ୍ତ ବିନା ମନେ ଲାଗଇ ଲୋକ କେଳ ବିବେକ କେଳ ବିବେକ। କାଳ ରାତ୍ରେ ଡାକୁଛ ଅନେକ କେଳ ବିବେକ।
କିଲୋ ଡାକେ ତ ବାର ଜଇଲ ନାଗରୀ, କିଲୋ ଡାକେ ତ ବାର ଜଇ ତୋ ସାନ ଭଉଣୀର ହେବି ଭେଣାଇ, ଭଉଣୀ ସଡୁ ଭାଇର ସଡୁ। ଧରି ଆସିବୁ ଗାଣ୍ଡୁଆ ଝାଡୁ ଭାଇର ସଡୁ।
ଏ ପାଷାଣ୍ଡ ବଦନ ଚାହିଁ ଗୋ ପାଷାଣ୍ଡ ବଦନ ଚାହିଁ। ଜଟାୟ ପକ୍ଷୀକେ ଜନ୍ମ ହୁଅଇ କହ ବୁଝାଇ କହ ବୁଝାଇ। ତାପରେ କୁକୁର ହେଲା ସେହି କହ ବୁଝାଇ। ଆଉ ତୃତୀୟ ସେହି ଶୃଗାଳ, ତୃତୀୟ ସେହି ଶୃଗାଳ। ତୃତୀୟ ସେହି ଶୃଗାଳ, ତୃତୀୟ ସେହି ଶୃଗାଳ। ଚତୁର୍ଥରେ ବୃକ୍ଷ ହେଲା କେବଳ କର ଉତ୍ତର କର ଉତ୍ତର। ବୃଦ୍ଧ ପକ୍ଷୀ ଅବତାର କର।
ବୁଝିଲୁ କିରା ସଡୁ? ମୁଇଁ ଜାଣିପାରିଲିନି କିଛି, ମାଇକିନା ମୋର ଆଇଲା କେମିତି କଣ ଚାଉଣ୍ଡି ଚଉଣ୍ଡା ହେଲା। ଇଏ ସଡୁ ହେଲେ ଗୋଟେ କଥା କମେଣ୍ଟଟା ବାଜିଛି ମାନେ କମେଣ୍ଟଟା ଦେବି। ଇଏ ସଡୁ, ୟା ପୂର୍ବରୁ ମୋ ଜାତି ଭାଇ ଜଣେ ଆଇଥିଲେ ସଡୁ, କହିଲେ ଚନ୍ଦ୍ରଘଣ୍ଟା ମନା। କିରେ କଳି ଯୁଗରେ ଚନ୍ଦ୍ରଘଣ୍ଟା ଅଛି? ଯଦି ଚନ୍ଦ୍ରଘଣ୍ଟା ଥିବ, କୋଉ ପୁରାଣରେ ଥିବ କଣ ସେ ପଢିଥିବେ। ଯଦି ଚନ୍ଦ୍ରଘଣ୍ଟା ଥିବ ମୁଇଁ ହାଡ଼ି ଡୁଲା କେବେ କରିବିନି, ଖାଲି ଅଲାଣ୍ଡି ହେଲା ବୋଲି ଠକୁ ପଡିବେ। ହିଳ ଶୁଣଲ ପ୍ରାଣ ସଙ୍ଗାତ ଲୋ, ଶୁଣଲ ପ୍ରାଣ ସଙ୍ଗାତ।
ଖାଇଲୁ ପାଣି ତ କୁତା। କିଲୋ ଅନନ୍ତା ଚଣ୍ଡାଳ ଜାଣଲ, ଅନନ୍ତା ଚଣ୍ଡାଳ ଜାଣ। ଭିତର ଘର ଖାଲି ଜାଣି ଯାଉଥିବ। କିଲୋ ଅନନ୍ତା ଚଣ୍ଡାଳ ଜାଣ ବାନ୍ଧବିଲ, ଅନନ୍ତା ଚଣ୍ଡାଳ ଜାଣ। କିରେ ଦ୍ୱିତୀୟରେ ବିରୂପାକ୍ଷ ତା ନାମ, ଶୁଣ ମରମ ନାରୀ ରତନ। ଯାଇ ପୁଛିବୁ ଗୁରୁକୁ ପୁଣ ନାରୀ ରତନ।
କଳି କଣ ନବ ଭାଗ?
ମେହେନ୍ତର ମେହେନ୍ତ୍ରାଣୀ କୁଆଡେ ଆଇଛ?
ମେହେନ୍ତର ତମେ ସେ ଗାଲେ ମୋର, ତମେ ଗା ମୋର।
ଏ।